ହଇ ହୋ ନେତା ମନ୍ତ୍ରୀ, ପୁଷ୍ପକ ବିମାନରେ ଫଟୋ ଫଟୋ ହେଇକରି ଉପରେ ଉଡ଼ବ, ଆଉ ତମକେ ଯେନ୍ ମାନେ ଭୋଟ ଦେଇକରି ଜୟଯୁକ୍ତ କରେଇଥିବେ ସେହି ମାନେ ଏନ୍ତା କାଦୋ ଚିକଲ ରାସ୍ତାରେ ଚାଲବେ। ଇଏ ଦେଖୁନ୍ ସେଇ ରାସ୍ତାକେ। ଆଉ ଇ ରାସ୍ତାଟା ହଉଛେ ଲୋଅର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟରେ ଯେନ୍ ମାନେ ବିସ୍ଥାପିତ ହେବାର ବାକି ରହିଯାଇଛନ୍ କୁମିଆପାଲି ଗାଁର ସରଳ ନିରୀହ 84 ଆଦିବାସୀ ପରିବାର, ତାଙ୍କୁ ଇନ ବିସ୍ଥାପିତ କରିକରି ଥଇଥାନ କରବାର ଲାଗି ଜାଗା ଦେଇଛନ୍ କପିଲ ବାହାଲ ଆର୍ ଆର୍ କଲୋନୀରେ। ଆଉ ସେହି କପିଲ ବାହାଲ ଆର୍ ଆର୍ କଲୋନୀକେ ଯିବାର ଲାଗି ଇଟା ଏନ୍ତା ସ୍ମାର୍ଟରେ ରାସ୍ତାଟା ବନା ଯାଇଛେ। ଇଟା ହଉଛେ ସେନର ରାସ୍ତା। ଇନ ଗୁଟେ କଥା ଆଶ୍ଚର୍ଯ୍ୟ କରିଦଉଛେ, ଇନର ଯିଏ ବିଧାୟକ ରହିଛନ୍ ଡକ୍ଟର ମୁକେଶ ମହାଲିଙ୍ଗ, ସେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ବି ରହିଛନ୍। ତାଙ୍କର ନିର୍ବାଚନ ମଣ୍ଡଳୀରେ ଆସୁଛେ କୁମିଆପାଲି, ଆଉ ସେହି କୁମିଆପାଲିରେ ସରଳ ନିରୀହ 84 ଆଦିବାସୀ ପରିବାର ଇନ ନାହିଁ ନଥିବାର ହଇରାଣ ହଉଛନ୍, ଏତେ ଦୁଃଖେ ରହିଛନ୍। ହେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ରଥଯାତ୍ରାରେ ଯେନ୍ମାନେ ଆହତ ହେଇଛନ୍ ସେହିମାନକେ ଭେଟି ଯାଇ ପାରୁଛନ୍, ସେମାନକେ ଯିଏ ଭୋଟ ଦେଇକରି ଜୟଯୁକ୍ତ କରେଇଛନ୍ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଏତେ ଦୁଃଖେ କଷ୍ଟରେ ରହିଛନ୍, ସେହି ଦୁଃଖକେ ଦେଖବାର୍ ଲାଗି ନେଇ ଆସିପାରୁଛନ୍। ନେତା ମନ୍ତ୍ରୀଙ୍କୁ ତ କହମୁ ଆମେ ଏଇ କଥା ଯେ ଆପଣଙ୍କର ପାଖେ ଯେନ୍ କୋଟି କୋଟି ଟଙ୍କାର ଗାଡ଼ି ରହିଛେ, ସେହି ଫୋର୍ ହ୍ୱିଲ୍ ଡ୍ରାଇଭ୍ ଯେନ୍ଟା କି ଫର୍ଚୁନର ଲେଜେଣ୍ଡର ମାନେ ରଖିଛନ୍, ସେହି ଦାମୀ ଗାଡ଼ିର ଷ୍ଟେରିଂଟା ଟିକେ ମୁହୁଟେଇ ଦଉନ୍ ଆଉ ସିଧାସଳଖ ପହଞ୍ଚି ଆସୁନ୍ କୁମିଆପାଲିକେ। ଆଉ ଇ ରାସ୍ତା ଦେଇକରି ଘା ଯାଉନ୍ ଆଉ ଦେଖୁନ୍ କି କୁମିଆପାଲିର ସେହି 84 ନିରୀହ ଆଦିବାସୀ ପରିବାର ମାନଙ୍କ ଲାଗି ଯେନ୍ ସୁବିଧା କରାଯାଇଛେ, ସେଇ ସୁବିଧାଟା କେତେ କରାଯାଇଛେ ନିଜର ଚକ୍ଷୁରେ ଦେଖୁନ୍ ଆଉ ଆସିକରି ଲୋକଙ୍କୁ ଦେଖୁନ୍। ଯଦି ପ୍ରଶାସନର କିଛି ଭୁଲ ରହିଯାଇଛେ ତାହେଲେ ଇମାନଦାରରେ ସ୍ୱୀକାର କରୁନ୍, ଆଉ ଯଦି ଭୁଲ ନି ରହି ତାହେଲେ ଲୋକଙ୍କୁ ଆପଣମାନଙ୍କୁ ସମର୍ଥନ କରିବେ, ସେଲ୍ୟୁଟ୍ କରିବେ। ପ୍ରଶାସନ ଇନ ଜୋର କରିକି କହୁଛନ୍ କି ଆମେ ସେହି କୁମିଆପାଲିର 84 ଆଦିବାସୀ ପରିବାର ଲୋକଙ୍କ ଲାଗି ସୁବିଧା କରିଦେଇଛୁ, ରୋଡ ରାସ୍ତା ପାଣି ସବୁ କରିଦେଇଛୁ, ଆମେ ଆପଣମାନକେ ଲଗାତାର ଦେଖି ଆସିଛୁ ସେହି ସତ୍ୟ କଥାଟା। ଆଉ ଇ ଯେନ୍ ରୋଡର କଥା ରହିଛେ, ଇ ରୋଡର କଥା ବି ଆମେ ଇହାଦେ ଆପଣମାନକେ ଗ୍ରାଉଣ୍ଡ ଜିରୋରେ ରହିକରି ଦେଖାଉଛୁ। ଗାଡ଼ିର ଅବସ୍ଥାକେ ଦେଖୁନ୍, ଆପଣ ଗାଡ଼ିର ଚିତ୍ରକେ ଦେଖୁନ୍, ଇଟାକେ ଦେଖିଲେ ଆପଣମାନେ ବୁଝିପାରୁଥିବେ ରୋଡର ଅବସ୍ଥା କାଣା ରହିଛେ। ଆଉ ଇହାଦେ ବର୍ଷା ମାସ ଚାଲିଛେ, ଆଶ୍ଚର୍ଯ୍ୟ କରିଦେବାର କଥା ତ ଏଇଟା ରହୁଛେ, ହେତେ ପ୍ରଚଣ୍ଡ ଖରା ଗଲା, ହେତେ ଜୋର ଜୋର ଶୀତ ଗଲା, ସେଇ ସମୟରେ ପ୍ରଶାସନ ବିସ୍ଥାପିତ କରି ନି ପାରିଲେ। ଆଉ ଇହାଦେ ଯେତେବେଲେ ଗାଁ ମୁର୍ଷାକେ ପାନ୍ ମାଡ଼ି ଆସିଲାନ, ଦେଖ ଦେଖ ଛେକ୍ ଛେକ୍, ଆମର ଇନ ଯେନ୍ତା କଥା ରହିଛେ ବିହା ବେଲେ ବାଇଗଣ ରୁଇବାରଟା, ଆପଣମାନେ ବିଚାର କରୁନ୍। ଆପଣ ସିନା ଏନ୍ତା ବିଚାର ରଖିକରି ସେହି ମନକେ ବିସ୍ଥାପନ କରବାରେ ବିଚାର କରୁଛନ୍, ହେଲେ ସେହି ମାନଙ୍କର ପରିବାର କେନ୍ତା କରବେ, ସେହି ମାନଙ୍କର ଯେନ୍ ସାମାନ ରଖିଥିବେ ସେମାନେ କେନ ରଖବେ, ସେଟାକେ ତାଙ୍କର ବାଲ ବାଚ୍ଚାକେ ନେଇକରି କେନ ରଖବେ, ତାଙ୍କର ଭବିଷ୍ୟତ କାଣା ହେବା, ସେହି ଉପରେ ବି ଟିକେ ବିଚାର କରୁନ୍। ଦେଖୁନ୍, ଆମେ ଇନକେ ଆସିଥିଲୁ ଆଉ ଆପଣମାନକେ ଯାହା ଦେଖିଲୁ ତାହା ଦେଖାଲୁ। ଇନ ଆସିଥିଲେ କୋଶଲ ସେନାର ରାଜ୍ୟ ସଭାପତି କୌସ୍ତୁଭ ସାହୁ, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା, ଯେହେତୁ ସେ ଇ ଅଞ୍ଚଳର ହିସାବରେ ସେଇ ବିସ୍ଥାପନ ହେଉଥିବା ଲୋକଙ୍କର ଅବସ୍ଥା କାଣା ରହିଛେ, ତାଙ୍କର ସୁଖ ଦୁଃଖରେ ଠିଆ ଉଠବାର ଲାଗି ଆସିଛନ୍। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା, ସେ ଇନକେ ଆସିଲେ କାଣା ଦେଖିଲେ ଆଉ ଯାହା ଦେଖିଛନ୍ ତାଙ୍କୁ ଅନୁରୋଧ କରୁଛୁ ଆମେ ସତ୍ୟତା ଆପଣମାନଙ୍କର ସାଙ୍ଗେ କହିବେ, କିଛି ଅଧିକା ନାଇଁ କହିବେ କି କିଛି କମ୍ ନାଇଁ କହିବେ, ଯାହା ରିଆଲିଟି ରହିଛେ ସେହି ରିଆଲିଟି କହିବେ।
ଧନ୍ୟବାଦ। ଯେ ଶୁଣୁନ୍, ମୁଇଁ ତ ଆଇଥିଲି ଆକ୍ଚୁଆଲି କୁମିଆପାଲିକେ, ଯେହେତୁ ଆମର୍ ନିର୍ବାଚନ ମଣ୍ଡଳୀ ଯେହେତୁ ଆମର୍ ଗାଁ ପାଖେ, ମୁଇଁ କୁସୁମେଲ ସରପଞ୍ଚ ବି ଅଛେ ଏବେ। ତ ବହୁତ ଦୁଃଖର କଥା, ଯେନ୍ 84 ନିରୀହ ପରିବାରକେ ଯେନ୍ ପ୍ରକାର ସରକାର ଜୁଲୁମ କରିଛେ, ଇତାର ପ୍ରକୃତରେ ମୁଇଁ ସେ 84 ଯେନ୍ ପରିବାର ରହିଛନ୍, ଯେନ୍ ଆଦିବାସୀ ପରିବାର ରହିଛନ୍, ସେଟାକେ ସେମାନଙ୍କୁ ପହେଲା ତାକର ଯେନ୍ ପ୍ରକାର ଜଳାଞ୍ଜଳି ଦେଇଛନ୍ ତାକର ଜୀବନକେ, ପହେଲା ମୁଇଁ ତାକୁ ସେଲ୍ୟୁଟ୍ କର୍ମି, ସମକୁ ମୁଇଁ ପହେଲା ଜୁହାର କର୍ମି। ମୋର ଆନ୍ତରିକ ହିସାବେ ଗୋଟେ ପୁରା ସଂଗ୍ରାମୀ ସେଲ୍ୟୁଟ୍ ହେ ସେମାନଙ୍କର ଲାଗି, ଯେହେତୁ ଇ ପ୍ରକାର କାମଟେ କରିଛନ୍। ପ୍ରକୃତରେ ଆଜ୍ ଯଦି ଜଣେ ଜିଇଁଛେ, ପ୍ରକୃତରେ ମାନ ବଞ୍ଚେଇ କରି, ଇଜତ ବଞ୍ଚେଇ କରି କେନ୍ ଲୋକଟା ଯଦି ଜିଇଁଛେ ବେଲେ ସେଟା 84 ଯେନ୍ ପରିବାର ଅଛନ୍ କୁମିଆପାଲି, ସେ ଘରେ ପ୍ରକୃତ ଜିଇଁଛନ୍। ସେ ପ୍ରକାରରେ ପ୍ରକୃତରେ ମନୁଷ କାଣା ଆର୍ ମନୁଷ ଲଢ଼େଇ କଲା ଯାଇକିରି ବଞ୍ଚି ହେସି, ସେ ପ୍ରକାର ଜିନିଷଟା ଆଜ ଦେଖେଇ ଦେଇଛନ୍ କୁମିଆପାଲି ଗାଁଟା। ଆର୍ ବହୁତ ଦୁଃଖର କଥା, ପ୍ରଶାସନ ଯେନ୍ ପ୍ରକାର ବୈମାତୃକ ମନୋଭାବ ଦେଖଉଛେ ପୂର୍ବ ଓଡ଼ିଶା ଆର୍ ପଶ୍ଚିମ ଓଡ଼ିଶା ବେଲେ ଏଇଟା ହଉଛେ ତାଲେ ତିଲେର କଥା। ପୂର୍ବ ଓଡ଼ିଶା ଆଡ଼େ ଯଉନ୍ କେନ୍କେ ଇନୁ ଯଦି କେତେ ଯଦି ରେଭିନ୍ୟୁ କଲେକ୍ସନ୍ ହଉଛେ, ସେଟା ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ରେଭିନ୍ୟୁ କଲେକ୍ସନ୍ ହଉଛେ। ତ ଇନ ସେ ପ୍ରକାର ଖର୍ଚ୍ଚା ନି କରି ଆପଣ ଆଉଥିଲେ, ଆପଣ ଦେଖଉଛନ୍ ଇ ରାସ୍ତାର କଥା, ଇନ ଯଦି ରହ ବୋଲବେ, ଏମାନଙ୍କୁ ଟିକେ ସରମ ଲାଗବାର କଥା ପହଲା କି ନି? ଯଦି ପ୍ରଶାସନ 2 ବରଷ ହେଲା ଅନ୍ୟ ଗାଁ ମାନଙ୍କୁ ଉଠେଇ ପାରିଲା, ତୋର ମୁଡ଼େ ବୁଦ୍ଧି ନାଇଁ ନ ସେ ପ୍ରକାର ଯେ ନାଇଁ କାଲକେ ପେନ୍ ହେବା କୁମିଆପାଲି ଗାଁକେ ମାରବାର ସାଥେ ତାର ବୁଦ୍ଧି ନାଇଁ ନକେ। ତ ସେ ପ୍ରକାର ବୁଦ୍ଧି ଖଟେଇ କରି ପ୍ରକୃତରେ ଆଗରୁ ଇହାଦେ ଯେନ୍ ଘର ଗୁଟେ ମୁଇଁ ଦେଖୁଥିଲି, ଯାଇଥିଲି ମୁଇଁ ସେନ୍କେ, ଯେନ୍ ଘର ମାନେ ବନେଇଛନ୍, ଆରେ ବାବୁ, ଚାରିଟା ଗୁଟେ ଘରେ ଚାରି ଜଣ ପାଞ୍ଚ ଜଣ ଛୁଆ କୁଟୁମ ମେହେଜି ଛୁଆ ଥିସନ୍, ସେଟା ଭାତ ରାନ୍ଧି କରି ଖାଏସନ୍। ଆମେ ଯେହେତୁ ଗରିବ ଲୋକ, ଆମେ ଯେହେତୁ ଆଦିବାସୀ ପରିବାରରୁ ଇନୁ ଆଉଛୁ, ବିଲଙ୍ଗ କରୁଛୁ, ଆମର ଛେଲ ମେଲଛା ଗାଏ ଦାମୁର ଅନେକ ଜିନିଷ ଅଛନ୍। ଆରେ ବାବୁ, ରାନ୍ଧମୁ କେନ, ଶୁଇମୁ କେନ, ଖାଇମୁ କେନ, ତାର ବ୍ୟବସ୍ଥା କର। ତୁମକୁ ଟିକେ ଲାଜ ନାଇଁ ଲାଗବାର? ଯଦି ଇନ ବିଧାୟକ ବି ଅଛ, କେନ୍ ସାଂସଦ ବି ଅଛ, କି ଯେନ୍ ମନ୍ତ୍ରୀ ମାନେ ଯେନ୍ ଯେନ୍ ପାୱାର ପାଇଛନ୍, ଇନର ବାବୁ ମାନେ ଭୁବନେଶ୍ୱରରେ ବସଛନ୍, ନନୀ ମାନେ ଦିଲ୍ଲୀରେ ବସଛନ୍, ସେମାନଙ୍କୁ ଟିକେ ସରମ ଲାଗବାର କଥା। ପହେଲା ଇନର ଜିନିଷଟା ପ୍ରକୃତ ଲୋକାଲ ଜିନିଷଟା କାଣା, ସେ ପ୍ରକାର ଜିନିଷ ତୁମେ ଯଦି ଯାଇଛ ବିଧାନସଭା ହଉ କି ଲୋକସଭା ହଉ, ସେନ କାର୍ ଲାଗି ଯାଇଛ? ଇ ଆମର ନିରୀହ ଲୋକମାନଙ୍କର ଲାଗି ଖାଲି ଯାଇଛ, ତୁମେ ରାଜନେତାର ଲାଗି ନେଇ ଯାଇ।
ଇନ ଆପଣ ସବୁବେଲେ ଅଭିଯୋଗ କରି ଆସିଥିସନ୍ ଆଉ ସେହି ଅଭିଯୋଗକେ ସମସ୍ତେ ଶୁନି ବି ଥିସନ୍। ଆପଣ କହିଥିସନ୍ କି ଇନ ଯାହା ରେଭିନ୍ୟୁ କଲେକ୍ଟ ହେସି ସେଟା ପୂର୍ବ ଓଡ଼ିଶାରେ ଯାଇକରି ଖର୍ଚ୍ଚ ହେସି। ହେଲେ ଆପଣମାନେ ତ ସୁବର୍ଣ୍ଣ ସୁଯୋଗ ପାଇଛନ୍ କି ଆପଣଙ୍କର ଯାହାର ମାଧ୍ୟମରେ ପୁରା ପଇସାଟା ଖର୍ଚ୍ଚ ହେସି, ଯେନ୍ ନେତା ମନ୍ତ୍ରୀ ମାନେ ରହିଛନ୍, ସେହି ନେତା ମନ୍ତ୍ରୀ ବଡ଼ ବଡ଼ ନେତା ତ ଆପଣଙ୍କର ଅଞ୍ଚଳରେ ପାଇଛନ୍, ଫେର୍ ବି ଆପଣ ଉପକୂଳିଆ ଲୋକମାନକେ ଦୋଷ ଦଉଛନ୍।
ବହୁତ ଦୁଃଖର କଥା ଆଜ୍ଞା, ଇନ ଯେନ୍ ମନ୍ତ୍ରୀ ବୋଲବାରଟା ଗୁଟେ ଇ ଲୋକକେ ସରମ ଲାଗୁଛେ। ମନ୍ତ୍ରୀ ବୋଲି ତ ନାଇଁ ସେ, ଇଟା ପ୍ରକୃତ ଗୁଟେ ଲବର ଷ୍ଟାମ୍ପ। ଯଦି ଉପରୁ ଯେନ୍ଟା ବାବୁ ଇଟା ଗେ, ଯଦି କୁକୁରକେ ଗଲେ ଇଟା ଗେ ବୋଲା ଯିବା, ଉପରୁ ଯଦି ଇଟା ଗେ ପଟେ ବୋଲି ତୁଇ କହ ବେଲେ ଇନର ମନ୍ତ୍ରୀ କେ ବିଧାୟକ କେ ତୋର ମୁଖ୍ୟମନ୍ତ୍ରୀ ବି ନାଇଁ, ଇଟା ପ୍ରକୃତ ଗେ ବୋଲବେ କୁକୁରକେ ବି। ଇମାନେ ସେ ପ୍ରକାର ରାଜନୀତି କରୁଛନ୍, ପ୍ରକାର ଇମାନଙ୍କର ଇମାନରେ ନାଇଁନ। ଆର୍ ପଶ୍ଚିମ ଓଡ଼ିଶାର ଯେତେ ବି ମନ୍ତ୍ରୀ ଯାଉଛନ୍, ଇନୁ ଅତିରିଶେ ରେଢ଼ାଖୋଲ ତକ୍ ଯେତେ ବି ବିଧାୟକ ଅଛନ୍, ରେଢ଼ାଖୋଲ ତକ୍ ଆମେ MLA ବୋଲସନ୍। ସେନୁ ଚୁନଚୁନରିଆ ମୂଷା ଯେନ୍ ନାଇଁ ଇ ଟେଙ୍ଗଟା ଯେନ୍ ରଙ୍ଗ ବଦଲାସି, ଇନୁ ଟିକେ ଗଲା ଯେନ୍ ଆର୍ ଗୁଟେ ରଙ୍ଗ ଆର୍ ଗୁଟେ ରଙ୍ଗ ବୋଲାସି, ଇନର MLA MP ମାନେ ସେ ପ୍ରକାର ଜିନିଷ ପ୍ରକୃତରେ ପୂର୍ବ ଓଡ଼ିଶା ଗଲେ ଇମାନେ ଆମେ MLA MP ନାଇଁ ସେ ଆଜ୍ଞା ହଜୁର ଆଜ୍ଞା ହଜୁର ଆଜ୍ଞା ବୋଲି ଜୁହାର ମୁଡ଼ିଆ ମାରସନ୍, ଏଥିରେ କିଛି ଦୁଇ ମତ ନାଇଁନ। ଇନ ନିହାତି ଭାବେ ଏଇଟା କ୍ଷତିପୂରଣ ନାଇଁ ପାଇବାର ବୋଲି ଇ କଥା ଆଜ୍ଞା ଆପଣଙ୍କୁ କୁହା ହେଲା। ସେ ପ୍ରକାର ଜିନିଷରେ ଯଦି ଏତେ ଦିନ ତକ ପ୍ରଶାସନ ଇତାମାନଙ୍କୁ ସର୍ଟ ଆଉଟ୍ କରିଥିତା, କାଁ ହେଲା ଯେ ଇ ଲୋକଟା ରହିବେ କହୁନ? ଯଦି ବି ଯେତେ ଖଣ ଗାଁ ପଲାଲେନ, ସେମାନେ ପଲେଇ ଗଲେ, ତ ବାକି ଲୋକ ଯେନ୍ କାଁ ହେଲା ଯେ ଏତେ ଦିନ ତକ ରହିଲେ? ଏମାନେ ପ୍ରକୃତ ତାକର ଯେନ୍ ପ୍ରକାର ଡିମାଣ୍ଡ ଅଛେ, ଯେନ୍ ପ୍ରକାର ତାକର ପଇସା ପତର ପାଇବାର ଅଛେ, ସେ ପଇସା ଦେଇଦେବୁ ଆର୍ ସେ ଲୋକଟା ନଉ। ଆର୍ ଇହାଦେ କାଁ ହେଲା ଯେ ସେ ଖସରୁଛେ, ଆଗରୁ କେନ ଶୋଇଥିଲା ସେ? ବହୁତ ଧନ୍ୟବାଦ ମୋର୍ ସମିୟାକେ, ଯେନ୍ ପ୍ରକାର ଗ୍ରାଉଣ୍ଡ ଜିରୋରୁ ଆପଣମାନେ ଇ ପ୍ରକାର ଦେଖାଉଛନ୍, ସେଟା ଲୋକ ବି ସଚେତନ ହଉଛନ୍, ପ୍ରକୃତରେ ଜିନିଷଟା କାଣା ଯେ ଜାନି ପାଉଛନ୍। ଆର୍ ଇମାନଙ୍କୁ ତ ଆମେ ମୁଇଁ ତ ଆଜ କହିଲି, ସେ ଜାଗାରେ ଯେତେବେଲେ ବସିଥିଲେ ସବୁ ମା ଭଉଣୀ ଯେତେ ବି ଥିଲେ, ସେଥିରେ କୋଶଲ ସେନା ପୂର୍ଣ୍ଣ ସହଯୋଗ କରବା, ଏଥିରେ କିଛି ଦୁଇ ମତ ନାଇଁନ। ଆଜ୍ ନି ହେଲେ ଯେତେବେଲେ ପହଲା ଯଦି ଆଗ କିଏ ଆମେ ଆଗକେ ଯିମୁ ବେଲେ ଆମେ ଯିମୁ, କିଛି ଜେଲ୍ କି ଆମର ଡର ନାଇଁନ କି ଭୟ ନାଇଁନ, କିଛି ଅସୁବିଧା ଆମର କରିନି ପାରୁନ। ଯେନ୍ ମନ୍ତ୍ରୀ ବି ଆମେ ସରକାରର ବିରୋଧୀ ନାଇଁ, ସେ ସିଷ୍ଟମ ବିରୋଧୀ ଲୋକ ନା। ଯେନ୍ ଅବ୍ୟବସ୍ଥା ମାନେ କରଉଛନ୍, ବିଜେଡ଼ି ବାଲେ ଯେନ୍ ପ୍ରକାର ନୀତି କରିଥିଲେ ଆମେ ପୁରା ବିରୋଧ ଥିଲୁ ତାର, ଇହାଦେ ବିଜେପି ବାଲେ ଯେନ୍ ପ୍ରକାର କରୁଛନ୍ ଆମେ ବିରୋଧ ଅଛୁ। କାଲକେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି କରବା, ତାର ଯଦି ନୀତି ଆମରକୁ ଠିକ୍ ନାଇଁ ଲାଗଲା ଆମେ ସେଟା ବିରୋଧ କରମୁ, ଏଥିରେ କିଛି ଦୁଇ ମତ ନାଇଁନ। ଜୟ କୋଶଲ।
ନିହାତି ଭାବରେ ଦେଖୁନ୍, ଇଏ ତ ଥିଲେ କୋଶଲ ସେନାର ରାଜ୍ୟ ସଭାପତି କୌସ୍ତୁଭ ସାହୁ, ସେ ତାଙ୍କର ମତାମତ ଦେଲେ। ଆଉ ଆମେ ଆର୍ ଥରେ ଆପଣମାନକେ ଇ ଦୃଶ୍ୟ ଦେଖାମୁ ଆଉ କହମୁ କି ସେହି ପ୍ରଶାସନିକ ଅଧିକାରୀ, ସେହି ନେତା ମନ୍ତ୍ରୀ ଟିକେ ବିଚାର କରୁନ୍ ଆଉ ଇନର ଯେନ୍ ଲୋକଙ୍କର ଅସୁବିଧା ରହିଛେ ସେହି ଅସୁବିଧାକେ ସୁବିଧା କରିକି ଦେଖୁନ୍। ଫେର୍ ଥରେ ଅନୁରୋଧ କରମୁ ସେହି ନେତା ମନ୍ତ୍ରୀମାନଙ୍କୁ, ଯେନ୍ ନେତା ମନ୍ତ୍ରୀମାନେ ଇ ଅଞ୍ଚଳରୁ ଭୋଟ ପାଇଛନ୍, ଇ ଲୋକମାନଙ୍କନୁ ଭୋଟ ପାଇକରି ନେତା ମନ୍ତ୍ରୀ ହେଇଛନ୍ ଆଉ ଯାଇକରି ପୁଷ୍ପକ ବିମାନରେ ଉଡ଼ିକରି ସାରା ରାଜ୍ୟ ବୁଲୁଛନ୍, ହେଲେ ନିଜର ନିର୍ବାଚନ ମଣ୍ଡଳୀକେ ଭୁଲି ଯାଉଛନ୍। ସେହି ନେତା ମନ୍ତ୍ରୀମାନେ ଆସୁନ୍, ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ ବିପଦରେ ପଡ଼ିଛନ୍, ସେଇ ବିପଦ ସମୟରେ ଠିଆ ଉଠୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ? ପ୍ରଶାସନ ଗୋଟେ ଆଡ଼େ ଗୋଟେ କଥା କହୁଛନ୍ ଆଉ ଗ୍ରାଉଣ୍ଡ ଜିରୋର ରିଆଲିଟି ଗୋଟେ କଥା କହୁଛେ, ସତ୍ କେନ୍ଟା ବିଚାର ଆପଣମାନେ କରିବେ। ଇ କଥା ଲୁକି ରହି ଯାଉଥିଲା, ମୋର୍ ସମିୟା ଆସିକରି ଆପଣମାନକେ ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କପିଲ ବାହାଲ ଆର୍ ଆର୍ କଲୋନୀରୁ ମୋର୍ ସମିୟା